ନମସ୍କାର, welcome back to my channel. କଖାରୁ ଫୁଲ ଆର ବହୁତ ରେସିପି ଥାଏ। ଏଥିର ଗୋଟେ ଚଟଣି ମୁଁ ବନେଇବି, ଯେଉଁଟାକି ନୂଆ ପ୍ରକାରର ଆଉ ବହୁତ ଭଲ ଲାଗେ। ଏଇଟାର ଭିତରେ, କଖାରୁ ଫୁଲ ଭିତରେ ଗୋଟେ ଯେଉଁ ବଡ଼ ଥାଏ, ତାର ଚଟଣି ବନାଇବି। ବିଶ୍ୱାସ କରନ୍ତୁ, ତାକୁ ଖାଇବେ ପଖାଳ ଭାତରେ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ରେସିପି। ଏଟାକୁ ଯେତେବେଳେ ଆପଣ ଛଡ଼େଇବେ, ଟିକେ ଭଲସେ ଦେଖିବେ, ବେଳେବେଳେ ଆ ଭିତରେ ପୋକ ଥାଏ। ଆକୁ ହଳଦୀ ପାଣିରେ ଟିକେ ବୁଡ଼େଇ ଦେବେ, ଆର ଯାହା ଜମ୍ ଥିବ ପଳେଇବ। ଏମିତି ଗୋଟା ଗୋଟା କରି ତା ଭିତରେ ସବୁ କ୍ଲିନ୍ କରିଦେବେ। ଆକୁ ମୁଁ ଏମିତି ସବୁ କ୍ଲିନ୍ କରିକି ବାହାର କରିକି ରଖିଦେଇଛି। ଯେଉଁଟା ଯଦି ଯେତିକି ବେଶୀ ଖରାପ ଥାଏ, ତାକୁ ପକେଇବେନି। ଏମିତି ଗୋଟେ ମୁଁ ଟୁଥପିକ୍ ନେଇଯାଇଛି। ଟୁଥପିକ୍ରେ ସବୁ ଏ ଫୁଲ କଢ଼ି ଗୁଡ଼ା ସବୁକୁ ମୁଁ ଏମିତି ଗୁନ୍ଥିଦେବି ଗୋଟେ ଗୋଟେ କରିକି। ମୋର ପ୍ରାୟ 10-12ଟା ମୋର ହେଇଯାଇଛି। ଗୋଟେ ଷ୍ଟିକ୍ରେ ମ୍ୟାକ୍ସିମମ୍ 6ରୁ 7ଟା ବଡ଼ ରଖିବେ। ଆଉ ତାକୁ ଏମିତି ଗୁନ୍ଥି ଦେଇକି ମୋର ଦୁଇଟା ଷ୍ଟିକ୍ରେ ସବୁ ହେଇଯାଇଛି, ଯେତିକି ମୋର ଫୁଲ ଥିଲା। ଏବେ ଗ୍ୟାସ୍ ପୁରା ସିମ୍ ଆଞ୍ଚରେ ଏଇ ଷ୍ଟିକ୍ଟାକୁ ଦେଇକି ସାଇଡ଼୍ରୁ ଟିକେ ଟିକେ କରିକି ଆମେ ତାକୁ ପୋଡ଼ିବା। ତାକୁ ବେଶୀ ପୋଡ଼ିବାନି, ଜଷ୍ଟ ଉପରୁ ଟିକେ ରଖିକି ଏମିତି ଦେଖେଇବା। ଆଉ ଦୁଇ ସାଇଡ଼୍କୁ ଭଲସେ, ଯେମିତି କାଠି ନ ପୋଡ଼ିଲା ସହିତ ଦୁଇ ସାଇଡ଼୍କୁ ଏମିତି ହାଲକା ଭାବରେ ମୁଭ୍ କରିକି ତାକୁ ଭଲସେ ପୋଡ଼ିବା। ଜଷ୍ଟ ସିଝି ଆସିଲେ ଆର ସ୍ମେଲଟା ବହୁତ ଭଲ ଅଟୋମେଟିକ୍ ଆସିଯାଏ। ହେଇଥିଲେ ମୋର ଏମିତି ପୋଡ଼ି ହେଇଛି ଆଉ ସିଝି ଯାଇଛି। ତାକୁ ଏବେ ଚଟଣି ପ୍ରସ୍ତୁତ କରିବା। ଏବେ ଚଟଣିରେ ମୁଁ ବାସ୍ ଏଟାକୁ ଦେଇଦେଲି ଆଉ ରସୁଣ ଦୁଇଟା କୋଲା ଦେଇଛି, କଞ୍ଚା ଲଙ୍କା ଦେଇଛି ଗୋଟେ। ଆପଣ ରାଗ ଖାଉଥିଲେ ଆଉ ଟିକେ ରାଗ ଦେବେ। ଟିକେ ଲୁଣ ଦେଇଛି ଆଉ ଏଟାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ଆକୁ ଏମିତି ଚଟୁଣିରେ ହିଁ କରିବା, ଗ୍ରାଇଣ୍ଡର କଲେ ବେଶୀ ବାଟି ହେଇଯିବ, ଭଲ ଲାଗିବନି। ଟିକେ ସୋରିଷ ତେଲ ଉପରେ ଦେଇଦେବା। ବାସ୍, ଆମର ଏଇ ଚଟଣିଟା ପ୍ରସ୍ତୁତ ହେଇଗଲା। ଆକୁ ରାଗ ରାଗ ଆଉ ତା'ର ଟେଷ୍ଟଟା ହିଁ ଗୋଟେ ଡିଫରେଣ୍ଟ ଥାଏ। ତାକୁ ପଖାଳ ଭାତରେ ଖାଇବେ, ଗରମ ଭାତରେ ଖାଇବେ, ବହୁତ ହି ଟେଷ୍ଟି, ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ଆଉ ରେସିପି ପ୍ରସ୍ତୁତ କରି ଖାଇବେ, କମେଣ୍ଟ କରି ଖାଇବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.